ଯାତ୍ରୀ ମାସ୍କ ପିନ୍ଧି ନାହାନ୍ତି ତାଙ୍କଠାରୁ ଫାଇନ ଆଦାୟ କରାଯାଉଥିବା ବେଳେ ଯେଉଁମାନେ ଠିକ ଭାବରେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମାସ୍କର ସଠିକ ବ୍ୟବହାର ନେଇ ସଚେତନ ମଧ୍ୟ କରାଯାଉଛି। ତେବେ ଆସନ୍ତାକାଲିଠାରୁ ମାସ୍କ ପିନ୍ଧିନଥିବା ଲୋକଙ୍କୁ ଫାଇନ ସହିତ ମାସ୍କ ପ୍ରଦାନ କରାଯିବ ବୋଲି ଏନଫୋର୍ସମେଣ୍ଟ ଅଫିସର ପରେଶ କୁମାର ନାୟକ ସୂଚନା ଦେଇଛନ୍ତି। ତେବେ ବଡ଼ କଥା ହେଉଛି, କଟକରେ ସିଏମସି ଏବଂ କମିଶନ ପୋଲିସର ମିଳିତ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ବେଲଭ୍ୟୁ ଛକଠାରେ ମାସ୍କ ଚେକିଂ କରାଯାଉଛି। ଅଧିକ ସୂଚନା ପାଇଁ ଦୀପେଶ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ିଛନ୍ତି। ଦୀପେଶ, ଇଏ ଗୋଟେ ଆକ୍ସନ ମୋଡ ଆମେ ଦେଖୁଛେ ଏବଂ ମାସ୍କ ଚେକିଂକୁ ବର୍ତ୍ତମାନ ଜୋରଦାର ମଧ୍ୟ କରାଯାଇଛି। ଦୀପେଶ।
ଯେତେ ସଚେତନତା କରାଯିବ, ସେତେ ଆମେ କୋଭିଡ ସହିତ ଲଢ଼ିବା ପାଇଁ ଶକ୍ତି ପାଇବା। ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ସରକାରଙ୍କର ଯାହା ନିର୍ଦ୍ଦେଶନାମା ରହିଛି ତାକୁ ଠିକଣା ଭାବରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନ, ସିଏମ୍ସି ଏବଂ ପୋଲିସ ପ୍ରଶାସନ। ସେହି କ୍ରମରେ ଆଜି ସିଏମ୍ସି ଏବଂ କମିଶନରେଟ ପୋଲିସ ପକ୍ଷରୁ ବେଲଭ୍ୟୁ ଛକରେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ଅର୍ଥାତ୍ ଯାତାୟାତକାରୀ ଯେଉଁମାନେ ଆସୁଛନ୍ତି ଯାଉଛନ୍ତି, ସେମାନେ ସେମାନଙ୍କ ମୁହଁରେ ମାସ୍କ ଠିକ୍ ଭାବରେ ପିନ୍ଧି ନାହାନ୍ତି, କେଉଁମାନେ ସମ୍ପୂର୍ଣ୍ଣ ଭାବରେ ବିଲକୁଲ ମାସ୍କ ପିନ୍ଧି ନାହାନ୍ତି, ଯେଉଁମାନେ ବିଲକୁଲ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ଫାଇନ୍ କରାଯାଉଛି। ଯେଉଁମାନେ ମାସ୍କ ପିନ୍ଧିଛନ୍ତି ସତ କିନ୍ତୁ ନାମକୁ ମାତ୍ର ପିନ୍ଧିଛନ୍ତି, ବେକ ତଳକୁ ତାଙ୍କ ମାସ୍କ ରହିଛି, ତାଙ୍କୁ ଅଟକା ଯାଇକି ତାଙ୍କ ମାସ୍କକୁ କିପରି ଭାବରେ ପିନ୍ଧାଯିବା ଦରକାର ତାକୁ ସେ ସମ୍ପର୍କରେ ଜଣାଇ ଦିଆଯାଉଛି, ସଚେତନ କରାଯାଉଛି। ତେଣୁ ସଚେତନତା ଏବଂ ଏନଫୋର୍ସମେଣ୍ଟ ମିଳିତ ଭାବରେ ବର୍ତ୍ତମାନ ମିଳିତ ସ୍କ୍ୱାଡ୍ ପକ୍ଷରୁ, ମିଳିତ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଜାରି ରହିଛି। ବେଲଭ୍ୟୁ ଛକରେ ଆଜିଠାରୁ ଆରମ୍ଭ ହେଲା ଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ର, ମିଳିତ ସ୍କ୍ୱାଡ୍ର ଏ ଅଭିଯାନ ଆରମ୍ଭ ହେଲା। କଟକରେ 7-8 ଦିନ ଧରିକିରି ବିଭିନ୍ନ ଜାଗାରେ କଟକ ସହର ବିଭିନ୍ନ ବଡ଼ ବଜାରଠୁ ଆରମ୍ଭ କରି, ମଲ୍ଠୁ ଆରମ୍ଭ କରି, ମେଡ଼ିକାଲ ଏରିଆଠୁ ଆରମ୍ଭ କରି, କୋଚିଂ ସେଣ୍ଟରଠୁ ଆରମ୍ଭ କରି କଲେଜ ଏରିଆ ଗୁଡ଼ିକରେ ମଧ୍ୟ ଯେଉଁଠି ମାସ୍ ଗ୍ୟାଦରିଂର ସମ୍ଭାବନା ରହିଛି ସେଠି ଚେକିଂ କରାଯିବା ସହିତ, ଏନଫୋର୍ସମେଣ୍ଟ କରାଯିବା ସହିତ ସିଲ୍ ମଧ୍ୟ କରାଯାଉଛି। ଆପଣ ଦେଖିଛନ୍ତି ଗତକାଲି ମହେନ୍ଦ୍ର କ୍ଲାସେସକୁ ସିଲ୍ କରାଯାଇଥିଲା, ଯେହେତୁ ସୋସିଆଲ ଡିଷ୍ଟାନ୍ସ ସେଠି ନଥିଲା, ସାମାଜିକ ଦୂରତା ନଥିଲା, ମାସ୍କ ପିନ୍ଧି ନଥିଲେ ବିଦ୍ୟାର୍ଥୀମାନେ, ଶିକ୍ଷକମାନେ ସଚେତନ ନଥିଲେ। ଆଜି ଅଭିନବ ଢଙ୍ଗରେ ବର୍ତ୍ତମାନ ଆରମ୍ଭ କରିଛି। ଆଇଆଇସି ମରକତନଗର ଅଛନ୍ତି ଏଠି, ଏନଫୋର୍ସମେଣ୍ଟ ଅଫିସର ପରେଶ ନାୟକ ମଧ୍ୟ ଅଛନ୍ତି। ମୁଁ ସିଧାସଳଖ ଯୋଡ଼ୁଛି ପରେଶ ନାୟକଙ୍କ ସହିତ, କାରଣ ସେ ହିଁ ବର୍ତ୍ତମାନ ମଙ୍ଗ ଧରିଛନ୍ତି କଟକ ସହରରେ କୋଭିଡକୁ ସଚେତନତା କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଏନଫୋର୍ସମେଣ୍ଟ କରିବା ପାଇଁ। ସାର୍, ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ। ଅନେକ ଅଭିଯୋଗ ଆସୁଛି ଯେ ଆମକୁ ଗୋଟେ ସୁଯୋଗ ଦିଆଯିବା ଦରକାର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୂଳ ଉଦ୍ଦେଶ୍ୟ ରହିଛି ଲୋକମାନଙ୍କୁ ସଚେତନ କରିବା, ଲୋକମାନେ ଅଧିକରୁ ଅଧିକ ସଚେତନ ହୁଅନ୍ତୁ, ସାମାଜିକ ଦୂରତା, ମାସ୍କ ପିନ୍ଧନ୍ତୁ। ଆଜିର ଏ ଅଭିଯାନ କେମିତି?
ଆଜି ସକାଳୁ ମୁଁ ଡିସିପି ସାର୍ଙ୍କ ସାଙ୍ଗରେ ବିଷୟରେ କଥା ହେଇଥିଲି। ଗୋଟେ ଅଭିନବ ଢଙ୍ଗରେ ଆମେ ଆରମ୍ଭ କରିବା ପାଇଁ ଆପଣ କମିଶନରେଟ ପୋଲିସ ଏବଂ ସିଏମ୍ସି ସ୍କ୍ୱାଡର ଜଏଣ୍ଟ ଏଇଟା ଗୋଟେ ମିଳିତ ଭାବରେ ଏଇଟା ଗୋଟେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ପ୍ରଥମ ଭାବରେ ଆମେ ବେଲଭ୍ୟୁ ପଏଣ୍ଟରେ ଆମେ ଆରମ୍ଭ କରୁଛୁ। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୋଲିସ ଭାଇମାନେ ଅଛନ୍ତି, ସେମାନେ ଆମର ହେଲମେଟ୍ ଚେକିଂ କରୁଛନ୍ତି, ଲୋକମାନେ ସଚେତନ କରୁଛନ୍ତି। ତା ସହିତ ଆମର ସିଏମ୍ସି ସ୍କ୍ୱାଡ୍ ଅଛି, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି କିମ୍ବା ଠିକ୍ ଢଙ୍ଗରେ ପିନ୍ଧିନାହାନ୍ତି, ଜମା ବିଲକୁଲ ପିନ୍ଧି ନାହାନ୍ତି, ସେମାନଙ୍କୁ ଅଟକାଉଛନ୍ତି, ସେମାନଙ୍କୁ ଲୋକଙ୍କୁ ସଚେତନ କରାଉଛନ୍ତି। ଏବଂ ଆମେ ସିଏମ୍ସି ତରଫରୁ ମଧ୍ୟ ଆମେ ମାସ୍କ ମଗେଇଛୁ, ଆମ ଲୋକମାନଙ୍କୁ ମାସ୍କ ପିନ୍ଧେଇବୁ, ଏ ବିଷୟରେ ଆହୁରି ସଚେତନ କରିବୁ।
ସାର୍, ଆମେ ଦେଖୁଛୁ ଯେ ଅନେକ ସମୟରେ ଲୋକମାନେ ବାରମ୍ବାର ସଚେତନ କରା ପରେ ମଧ୍ୟ ସେମାନେ ଠିକ୍ ଭାବରେ ଠିକ୍ ଜିନିଷଟାକୁ ବୁଝିପାରୁନାହାନ୍ତି, ଖାମଖିଆଲି ମନୋଭାବ ରହୁଛି, ଯାହା କେଉଁଠି ନା କେଉଁଠି ପରୋକ୍ଷରେ ଏ କରୋନାକୁ ସଂକ୍ରମିତ କରିବାରେ ଗୋଟେ ବଡ଼ ଧରଣର ସୁଯୋଗ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ବିଗତ ଦିନରେ ଆପଣ ଦେଖିବେ ଲୋକମାନେ ଟିକେ ଅମାନିଆ ହେଇଯାଇଥିଲେ, ସେମିତି ଆମ କଡ଼ାକଡ଼ି ଚେକିଂ ହେଉନଥିଲା। କିନ୍ତୁ ଲାଷ୍ଟ 5 ଦିନ ହେଲାଣି ଆମେ ଚେକିଂ କରିବା ଫଳରେ ଆପଣ ଦେଖନ୍ତୁ 70 ବର୍ତ୍ତମାନ 80 ଭାଗ ଲୋକ ମାସ୍କ ବ୍ୟବହାର କଲେଣି, ସାମାଜିକ ଦୂରତା ସେମାନେ ରକ୍ଷା କଲେଣି। ଆଶା କରିବି ଏଭଳି ଭାବେ ଲୋକମାନେ ଯଦି ସଚେତନ ହେବେ, ନିଶ୍ଚିତ ଭାବେ ଆମେ କରୋନାକୁ ପ୍ରତିହତ କରିପାରିବା।
ସଚେତନତା ହିଁ ଏ କରୋନାକୁ ରୋକିପାରିବ, ଏ ସଂକ୍ରମଣକୁ ରୋକିପାରିବ। ମୁଁ ଆଇଆଇସିଙ୍କ ସହିତ ଯୋଡ଼ୁଛି।
ନିହାତି ଦୀପେଶ, ସଚେତନତାର ହିଁ ବର୍ତ୍ତମାନ ଆବଶ୍ୟକତା ରହୁଛି। ସମସ୍ତେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ କ୍ଷେତ୍ରରେ କଟକରେ ସିଏମସି ଏବଂ କମିଶନରେଟ ପୋଲିସର ମିଳିତ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ବେଲଭ୍ୟୁ ଛକଠାରେ ମାସ୍କ ଚେକିଂକୁ ଜୋରଦାର କରାଯାଉଛି।